ଚିତ୍ରା ଅନୁଚିନ୍ତା ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆରମ୍ଭ କରୁଛି ମୁଁ ମୋର ଆଜିର ଅନୁଚିନ୍ତା କାର୍ଯ୍ୟକ୍ରମ। ଜୀବନରେ ଯଦି କେବେ କାହାକୁ ଅଧିକ ଭଲ ପାଇବାକୁ ଚାହୁଁଛନ୍ତି, ତେବେ କେବଳ ମାତା ଏବଂ ପିତାଙ୍କୁ ହିଁ ଭଲ ପାଆନ୍ତୁ, କାରଣ ଏହି ଭଲ ପାଇବାରେ କେବେ ବି ପ୍ରତାରଣା, ଛଳନା, ଧୋକା କିମ୍ବା ସ୍ୱାର୍ଥ ନଥାଏ। ଯେଉଁ ସମ୍ପର୍କରେ ପରସ୍ପରର ବୁଝାମଣା ଏବଂ ସମ୍ମାନ ରହିଥାଏ, ସେହି ସମ୍ପର୍କ ବହୁତ ଦିନ ପର୍ଯ୍ୟନ୍ତ ତିଷ୍ଠି ରହିଥାଏ। ପୃଥିବୀରେ କୌଣସି ଭଲ ଏବଂ ସୁନ୍ଦର ଜିନିଷକୁ କେବେ ଦେଖି ହୁଏ ନାହିଁ କି ଛୁଇଁ ହୁଏ ନାହିଁ। ସେମାନଙ୍କୁ କେବଳ ହୃଦୟରୁ ଅନୁଭବ କରି ହୋଇଥାଏ। କାହାର ବର୍ତ୍ତମାନ ଅବସ୍ଥାକୁ ଦେଖି ତାର ଭବିଷ୍ୟତକୁ ମୂଲ୍ୟାଙ୍କନ କରନ୍ତୁ ନାହିଁ, କାରଣ ସମୟ ପାଖରେ ଏପରି ଏକ ଶକ୍ତି ଅଛି ଯାହାକି ରାତାରାତି ଧନୀକୁ ଗରିବ ଏବଂ ଗରିବକୁ ମଧ୍ୟ ଧନୀ କରିବାରେ ସେ ସକ୍ଷମ ହୋଇଥାଏ। ଏ ସଂସାରରେ ସବୁଠୁ ବଡ଼ ଔଷଧ ହେଲା ହସିବା, ଆଉ ସବୁଠୁ ବଡ଼ ସମ୍ପତ୍ତି ହେଉଛି ବୁଦ୍ଧି। ଦୁନିଆରେ ସବୁଠାରୁ ବଡ଼ ଅସ୍ତ୍ର ହେଉଛି ଧୈର୍ଯ୍ୟ। ସବୁଠାରୁ ବଡ଼ ସୁରକ୍ଷା ହେଉଛି ବିଶ୍ୱାସ। ଏବଂ ଏହା ଉପରେ ବି ଆହୁରି ଗୋଟିଏ ସବୁଠାରୁ ସୁନ୍ଦର ଜିନିଷ ହେଲା, ଏସବୁକୁ ପାଇବା ପାଇଁ ଆପଣମାନଙ୍କୁ ପଇସା ଦେବା ପାଇଁ ପଡ଼ିନଥାଏ କିମ୍ବା ଏହାର ମୂଲ୍ୟ କାହାକୁ ଦେବାକୁ ପଡ଼ିନଥାଏ। ତେଣୁ ଏ ଥିଲା ଆଜିର ଅନୁଚିନ୍ତା। ରଖୁଛି, ନମସ୍କାର।